ନାରୀର ଚର୍ଚ୍ଚା ହେଇଥାଏ ଅନ୍ୟମାନଙ୍କର ଉପକାର ପାଇଁ, ଆଉ ଏବେ ନାରୀଙ୍କର ଚର୍ଚ୍ଚା ହେଉଛି ଅନ୍ୟକୁ ଗୋଇଠା ମାରିବା ପାଇଁ, ଥାନାରେ ନିର୍ଯାତନା ଦେବା ପାଇଁ। ପ୍ରକୃତରେ ଏଇ ଯେଉଁ ସଂଧ୍ୟାରାଣୀଙ୍କର କାହାଣୀ, ଆପଣ ଜଣେ କ୍ରାଇମ୍ ରିପୋର୍ଟର, ଆପଣ ତାଙ୍କୁ ବହୁତ ପାଖରୁ ଦେଖୁଥିବେ ତାଙ୍କର ଘଟଣା ଗୁଡ଼ିକୁ। କ'ଣ ଥିଲା ଏ ଦୃଶ୍ୟପଟ?
ଶୁଣନ୍ତୁ, ସଂଧ୍ୟାରାଣୀ ଜେନା ଯିଏ ହେଉଛନ୍ତି ଓଡ଼ିଶା ପୋଲିସର ଜଣେ ଇନ୍ସପେକ୍ଟର। ସେ ଜଣେ ବିବାଦୀୟ ଏବଂ ଚର୍ଚ୍ଚିତ ମହିଳା ଇନ୍ସପେକ୍ଟର। ତାଙ୍କୁ କିଏ କିଏ ଦବଙ୍ଗ ଲେଡି କୁହନ୍ତି, କିଏ କିଏ କୁହନ୍ତି ଯେ ମହିଳା ହିସାବରେ ତାଙ୍କୁ ଗୋଟେ ଅଲଗା ରୂପ ଦିଅନ୍ତି, ସେଟା କହିହେବନି। ସେ ନିଜେ ମହିଳା ହେଇ ମହିଳାଙ୍କୁ ସେ ନିର୍ଯାତନା ଘଟଣା ଯୋଉ କେନ୍ଦ୍ରାପଡ଼ା ତାଳଚୁଆ ଥାନା, ଯୋଉ ସାମୁଦ୍ରିକ ଥାନା ଯୋଉ ଅଛି ତାଳଚୁଆରେ, ସେ ଘଟଣାରେ ସେ କେନ୍ଦ୍ରାପଡ଼ା ଥାନାରେ ସେ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ମା ପୁଅ 2 ଜଣ। ପାରିବାରିକ କଳହ ଗୋଟେ ଥିଲା। ପାରିବାରିକ କଳହ ଅଭିଯୋଗ କରି କାହିଁକି ଥାନାକୁ ଅଭିଯୋଗ କରିବାକୁ ଆସିଛ କହି ସେ ମା ପୁଅଙ୍କୁ ଧୁମ୍ ବାଡ଼ିଲେ, ପୁଅକୁ ପୁରା ବାଡ଼ିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଇଠା ମାରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ପୁଅକୁ ପାଇଖାନା ଭିତରେ ଘଣ୍ଟା ଘଣ୍ଟା କାଳ ପୁରେଇ ଦେଇଛନ୍ତି ଭିତରେ। ମାଙ୍କ ମୁଣ୍ଡରୁ, ଜଣେ ମହିଳା ହେଇ ଜଣେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁରକୁ ମଧ୍ୟ ପୋଛି ଦେଇଥିଲେ। କହିଲେ ଯାହା ପୁଣି ଧକ୍କା ମାରିବୁ ବି କରିଥିଲେ, ବିଭିନ୍ନ ନିର୍ଯାତନା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ SDPO ଯିଏ ଅଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯିଏ ଅଛନ୍ତି SDPO Sukanta ପାତ୍ର, ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ତାପରେ ସୁକାନ୍ତ ପାତ୍ର ସେଠୁ ଏସ୍ପିଙ୍କୁ ଜଣାଇଥିଲେ। ଏହି ଘଟଣା ବେଳକୁ ମାନବ ଅଧିକାର କମିଶନ ଯିଏ ଅଛନ୍ତି ମାନସ ଭଜମୋହନ ବିଶ୍ୱାଳ, ସେ ନେଇ NHRC, Odisha Human Right Commission ବି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ଡିସିପି ଡିଜି ରିପୋର୍ଟ ତଲବ କଲେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ। କେନ୍ଦ୍ରାପଡ଼ା ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପୁଣି ମୁଖ୍ୟାଳୟ, ଆମର କଟକ ମୁଖ୍ୟାଳୟକୁ ସେଣ୍ଟ୍ରାଲ ରେଞ୍ଜ IG under ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ମଧ୍ୟ ଆସିଛନ୍ତି। କିନ୍ତୁ ଏଠି ଗୋଟେ କଥା, ସଂଧ୍ୟାରାଣୀ ପ୍ରଥମ ସଂଧ୍ୟାରାଣୀଙ୍କ କ୍ୟାରିୟର
ଏଭଳି ଜଘନ୍ୟ କାଣ୍ଡ ପାଇଁ ପରିଣାମ ହେଉଛି ସସ୍ପେଣ୍ଡ, ପୁଣି ବ୍ୟବସ୍ଥାରେ ରହିବା।
ବ୍ୟବସ୍ଥା, କାରଣ ଏ ଗୋଟିଏ ଘଟଣା।
କାରଣ ଏଇଭଳି ଯଦି ସେ ବ୍ୟବସ୍ଥାରେ ରୁହନ୍ତି, ତାହେଲେ ତଦନ୍ତ ବାଟବଣା ହବନି?
ହଁ, ମୁଁ ତ ନିଶ୍ଚିତ ଭାବେ ବାଟଣାର। ଶୁଣନ୍ତୁ, ତାଙ୍କ କ୍ୟାରିୟର ମଜା କଥା ଶୁଣନ୍ତୁ ଆପଣ, କେମିତି ବ୍ୟବସ୍ଥା ଚାଲିଛି ଏଠି। ଆପଣ ଦେଖିବେ, ସେ ଏଇଟା 2026, ତାଙ୍କ ମୂଳରୁ ମୁଁ କଥା କହିଦେଉଛି। 2020 ମସିହାରେ ସେ ଥିଲେ କେଉଁଝର ଜିଲ୍ଲାରେ ପାଟଣା ଥାନାରେ ଥିଲେ ଇନ୍ସପେକ୍ଟର। ସେ ସମୟରେ ଜଣେ ଯୁବକ ଆସିଥିଲେ, ଅଭିଯୋଗକାରୀ ଜଣେ ଆସିଥିଲେ, ସେମିତି ଗୋଟେ ଘଟଣା ନେଇକି, ଜଗି ଜାଗବାଡ଼ି କ'ଣ ଘଟଣା ନେଇକି ଆସିଥିଲେ। ତାଙ୍କୁ ନିସ୍ତୁକ ବାଡ଼େଇଥିଲେ। କରୋନା ସମୟରେ ଏମିତି ମାଡ଼ ବାଡ଼େଇଥିଲେ ଯେ ସେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା। ଯେହେତୁ କରୋନାରେ ଲୋକ ସବୁ ଘରେ ବସୁଥିଲେ, ଖାଲି ମୋବାଇଲ ଦେଖୁଥିଲେ, ମୋବାଇଲଟା ପୁରା ଚର୍ଚ୍ଚା ହେଲା। ସେତେବେଳେ ଥିଲେ ଡିଜି ଥିଲେ ଅଭୟ। ଅଭୟ ତାଙ୍କୁ ସସ୍ପେଣ୍ଡ କରିଥିଲେ। ହ୍ୟୁମାନ ରାଇଟ୍ରେ ମାମଲା ହେଇଥିଲା। ହ୍ୟୁମାନ ରାଇଟ୍ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସଂଧ୍ୟାରାଣୀକୁ ପୋଲିସ ଟ୍ରେନିଂ ବୋଧେ ଦେଇନ, ପୋଲିସ ଟ୍ରେନିଂ ଅଭାବରୁ ସେ ସେମିତି ଲୋକ ମାରୁଛନ୍ତି, ବାଡ଼ଉଛନ୍ତି, ତାଙ୍କୁ ଆଉଥରେ ତାଲିମ ଦେବାକୁ ପଠାଅ। ସେ ଆଉଥରେ ପୋଲିସ ଏକାଡେମୀ, ଆମର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଉଥରେ ଆସିଲେ, ଟ୍ରେନିଂ ନେଲେ, ଆଉଥରେ ପାଠ ପଢ଼ିଲେ ଯେ କେମିତି ପୋଲିସକୁ ସାଧାରଣ ଲୋକଙ୍କୁ ବ୍ୟବହାର କରିବ, ଖରାପ ବ୍ୟବହାର କରିବନି। ଆଉଥରେ ପାଠ ପଢ଼ିଲେ। ପାଠ ପଢ଼ିକି ଆସିଲା ପରେ ପୁଣି ନିଯୁକ୍ତି ତାଙ୍କୁ ଦିଆଗଲା ଝାରସୁଗୁଡ଼ା ଲଖନପୁର ଥାନାରେ। ଝାରସୁଗୁଡ଼ା ଲଖନପୁର ଥାନା ଯେତେବେଳେ ନିଯୁକ୍ତି ମିଳିଲା, ସେ ଟାଇମରେ ଗୋଟେ ଦିନ ଘଟଣା ଘଟିଲା। ଗୋଟେ ଗାଡ଼ି, ଗୋଟେ ହାଇୱା ଗାଡ଼ି ଗୋଟେ ବାଇକ୍ ବାଲାକୁ ତିନି ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛି। ଆକ୍ସିଡେଣ୍ଟ ଯେତେବେଳେ କରିଦେଇଛି, ସେ ତିନି ଜଣ ଯାକ ଅସୁସ୍ଥ ହୋଇ, ମାନେ ସାଙ୍ଘାତିକ ସିଭିୟର ଅବସ୍ଥାରେ, ଅସୁସ୍ଥ କହୁଛି, ସାଙ୍ଘାତିକ କ୍ରିଟିକାଲ ଅବସ୍ଥାରେ ରୋଡ ଉପରେ ପଡ଼ିଛନ୍ତି। ତ ଲଖନପୁର ଥାନାର PCR van ଖବର ଦେଲା IIC ମ୍ୟାଡମକୁ ଯେ ମ୍ୟାଡମ, ଏଇଭଳି ଆମ ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତିନି ଜଣ ଯୁବକ ସିଭିୟର ହେଇକି ଅଛନ୍ତି, ହାଇୱା ଧକ୍କାରେ ଗୁରୁତର ହେଇଛନ୍ତି। ଇଏ ରାତାରାତି ଖବର ଦେଲେ, ଗୋଟେ କାମ କର, ସେ ତିନି ଜଣଙ୍କୁ ନେଇ ଆମ ଥାନା ପାଖରେ ଗୋଟେ ଥାନା ଫୋପାଡ଼ି ଦିଅ, ସେ ଗାଡ଼ିକି ନେଇ ସେଠି ଫୋପାଡ଼ି ଦିଅ।